ସାରଦୀୟ ଦୁର୍ଗାପୂଜା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାୟ 5ରୁ 7 ପର୍ଯ୍ୟନ୍ତ ଦୁର୍ଗା ମେଢ଼ କାଳକ୍ରମେ ପୂଜା ପାଇ ଆସୁଥିଲେ। ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ପୂଜା ଉତ୍ସବ ଫିକା ପଡ଼ିଯାଇଛି। କହିବାକୁ ଗଲେ ଗତ ବର୍ଷ ପୁରାପୁରି ମୂର୍ତ୍ତି ପୂଜା ପାଇଁ ସରକାର ନିଷିଦ୍ଧ କରିବା ସତ୍ତ୍ୱେ କିଏ କେଉଁଠି ଗଳି ପଶି ପୂଜା ଅର୍ଚ୍ଚନା କରିଥିଲେ। ଏବର୍ଷ କିନ୍ତୁ ଏକ ଭିନ୍ନ ଧରଣର ପୂଜା ଚାଲିଛି। ସରକାରଙ୍କର ଏବେ ବି କଟକଣାକୁ ମାନି 4 ଫୁଟ ଉଚ୍ଚତା ବିଶିଷ୍ଟ ମାଟି ମୂର୍ତ୍ତି ଗାଁ ଗହଳିରେ କରିଛନ୍ତି। ପୂଜା କମିଟିମାନେ ଓ ଭକ୍ତମାନେ ବେଶୀ ଗହଳି ନକରି ମାଙ୍କ ଦର୍ଶନ କରୁଛନ୍ତି। ମାଙ୍କର ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବେ ହେଉଛି। ଦେଖନ୍ତୁ, ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପୂଜା ପାଉଥିବା ମା ଦୁର୍ଗାଙ୍କ ମଣ୍ଡପ ପୂଜା, ଆଜି ଦଶମୀର ନବରାତ୍ରି ପୂଜାର ଦୃଶ୍ୟ। ଏବେ ଆସନ୍ତୁ ଦେଖିବା ତିକମପୁର ପଞ୍ଚାୟତର ରାମ ମନ୍ଦିର ନିକଟ ମା ଦୁର୍ଗାଙ୍କ ମଣ୍ଡପର ଦୃଶ୍ୟ, ଯେଉଁଠିକି ଦେଖିବାକୁ ମିଳିଛି ଭକ୍ତଙ୍କର ମାଙ୍କୁ ଭକ୍ତିପୂତ ନିବେଦନ। ହେ ମା, ଆସନ୍ତା ବର୍ଷକୁ କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଦୂରେଇ ଦେ, ଆଉ ତୋ ପୂଜା ଅର୍ଚ୍ଚନା ଆହୁରି ଧୁମଧାମରେ ଆମେ କରିବୁ। ସତରେ କ'ଣ ମା ଭକ୍ତର ସେଇ କୋହଭରା ହୃଦୟ ବିଦାରକ ଶୋକଭରା ନିବେଦନ ଶୁଣିବେ? ଆସନ୍ତା ବର୍ଷକୁ କରୋନା ସମୂଳେ ନାଶ ହେବ ଆଉ ମାଙ୍କ ପୂଜା ଧୁମଧାମରେ ହେବ। ସବୁ ସେଇ କୃପାମୟୀ ଦୟାମୟୀ ମାଙ୍କ ଇଚ୍ଛା। ଆମେ ବି ସେଇ ସ୍ନେହମୟୀ ଜନନୀର ପାଦ ତଳେ କୋଟି କୋଟି ପ୍ରଣାମ କରି ଦୁଃଖ ଜଣାଉଛୁ। ସବୁ ଭକ୍ତଙ୍କର ମା ମନୋକାମନା ପୂର୍ଣ୍ଣ କରନ୍ତୁ। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।